ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 50 କେଜିରୁ ଅଧିକ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଗିରଫ, ଦୁଇ ଅଟକ। ଅଟକ ଅଭିଯୁକ୍ତ ନାବାଳକ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଗଞ୍ଜେଇ ଆଣି ବାଳକାଟିରେ ପହଞ୍ଚିଥିଲେ ଅଭିଯୁକ୍ତ। ଗଞ୍ଜେଇ ଚାଲାଣ ହେଉଥିବା ଦୁଇଟି ଦାମୀ କାର୍ ଜବତ କରାଯାଇଛି। ତେବେ କେମିତି ଚାଲିଥିଲା ଗଞ୍ଜେଇ କାରବାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ବ୍ରହ୍ମପୁରରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଆସୁଥିଲେ। ଯେତେବେଳେ ପାହାଳ ନିକଟରେ ଜଗି ରହିଥିଲା ଏକ୍ସାଇଜ୍ ବିଭାଗ, ସେତେବେଳେ ଜାଣିଲେ ଯେ ଧଉଳି ନିକଟରେ ଗାଡ଼ି କ୍ରସ୍ କରୁଛି। ତେଣୁ ଧଉଳିକୁ ଯାଇ ଏକ୍ସାଇଜ୍ ବିଭାଗ ଯେତେବେଳେ ଛାନଭିନ କରିଥିଲା, ଦୁଇଟି କାରରେ ଦୁଇ ଜଣ ନାବାଳକ ଏବଂ ଦୁଇ ଜଣ ଯୁବକ ପ୍ରାୟ 60 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ନେଇ ଆସୁଥିବା ବେଳେ ଯେଉଁ ରହିଛନ୍ତି ଏକ୍ସାଇଜ୍ ବିଭାଗ ହାତରେ ଧରା ପଡ଼ିଥିଲେ। ଏବଂ ଏମାନେ ଯେତେବେଳେ ଦେଖିଥିଲେ ଏକ୍ସାଇଜ୍ ବିଭାଗକୁ, ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଯେତେବେଳେ ଦେଖିଲେ, ଯେତେବେଳେ ସ୍ପଟ୍ ଥିଲା, ସ୍ପଟ୍ରୁ ଖସିଯିବା ପାଇଁ ଏମାନେ ଚେଷ୍ଟା କରିଥିଲେ, କିନ୍ତୁ ଯିଏ ରହିଛନ୍ତି ଏକ୍ସାଇଜ୍ ବିଭାଗ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲା। ଆଉ ଏ ହେଉଛି ସେଇ ଗଞ୍ଜେଇ ବସ୍ତା, ଯେଉଁ ଗଞ୍ଜେଇ ବସ୍ତାକୁ ଏକ୍ସାଇଜ୍ ବିଭାଗ ପୁରା ରାତି ସାରା ଅପେକ୍ଷା କରି ଭୋରୁ ଭୋରୁ ଏମାନଙ୍କୁ ଯେଉଁ ରହିଛି ଧଉଳି ରାସ୍ତାର ବାଳକାଟି ନିକଟରେ ମାଡ଼ି ବସିଥିଲା। ସିଧାସଳଖ ଯିବା, ଯିଏ ଅବକାରୀ ବିଭାଗର ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବା। ସାର୍, କେଉଁଠୁ ଧଇଲେ, କେମିତି ଧଇଲେ ଏବଂ ଗାଡ଼ି କୁଆଡ଼େ ଯାଉଥିଲା?
ଗତକାଲି ରାତିରେ ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଥିଲା କି କନ୍ଧମାଳରୁ କିଛି ଚୋରା ଗଞ୍ଜେଇ ଧରିକି କେତେଜଣ ଯୁବକ ଦୁଇଟି କାର୍, ଗୋଟେ କ୍ରେଟା କାର୍ ଏବଂ ଗୋଟେ ହୋଣ୍ଡା ସିଟି ନାମୀ ଦାମୀ କାର୍ ଦୁଇଟା ଧରି ଭୁବନେଶ୍ୱରର ହୀରାପୁରକୁ ଆଣିବାର ଅଛି। ସେଇ ହିସାବରେ ଆମର ଯେ ଖବରଦାତା ଥିଲେ ସେ ଗାଡ଼ିଟିକୁ ଫଲୋ କରୁଥିଲେ ଏବଂ ଆମର ଏଠି ଟିମ୍ ମଧ୍ୟ ଗୋଟେ ସଜାଗ କରାହେଇଥିଲା ଇନ୍ସପେକ୍ଟର ରେଞ୍ଜ ୱାନ୍ଙ୍କ ନେତୃତ୍ୱରେ, ଏବଂ ସେ ଘଟଣାସ୍ଥଳରେ ସେଠାରେ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଫଲୋଅପ୍ କରିକି ଆମେ ତାଙ୍କୁ ହୀରାପୁର ଅଞ୍ଚଳରେ ଯେଉଁଟା 64 ଯୋଗିନୀ ପାଖରେ ଅଛି ସେ ଜାଗାରେ ସେ ଗାଡ଼ି ଦୁଇଟିକୁ ଅଟକ ରଖିବାରେ ସକ୍ଷମ ହୋଇଥିଲୁ। ଏବଂ ସେଠି ଯେତେବେଳେ ଗାଡ଼ି ଦୁଇଟି ଅଟକିଲା, ଗାଡ଼ି ଭିତରୁ ଚାରିଜଣ ଯୁବକକୁ ଆମେ ଦେଖିଥିଲୁ ଏବଂ ସେମାନଙ୍କୁ ତଲାସ ନିଆହେଇଥିଲା। ତଲାସ ନେବାରୁ ଆମେ ତାଙ୍କ ପାଖରୁ ପାଖାପାଖି 50 କିଲୋ ଗଞ୍ଜେଇ ଦୁଇ ଗୋଟି କାର୍ରୁ ପାଇଥିଲୁ।
ସେଥିରେ ଯେଉଁ ଅଭିଯୁକ୍ତମାନେ ଥିଲେ ଦୁଇ ଜଣ ନାବାଳକ ଅଛନ୍ତି ଏବଂ ଯେଉଁ ସାବାଳକ ଦୁଇ ଜଣ ଅଛନ୍ତି ସେ କେଉଁଟାର?
ଚାରିଜଣ ଯାକ ଅଭିଯୁକ୍ତ ଭୁବନେଶ୍ୱରକୁ ବିଲଙ୍ଗ କରୁଛନ୍ତି। ସେମାନେ କନ୍ଧମାଳରୁ ଆଣି ଏଠାରେ ବେପାର କରିବା ଉଦ୍ଦେଶ୍ୟରେ ଯାଇଥିଲେ। ତା ଭିତରୁ ଦୁଇ ଜଣ ଅଛନ୍ତି under age, below 18 year ଅଛନ୍ତି ଏବଂ ଆମେ ସେମାନଙ୍କୁ ଜୁଭେନାଇଲ୍ କୋର୍ଟରେ ଫରୱାର୍ଡ଼ କରିବୁ।
ଅନ୍ୟ ଯେଉଁ ଦୁଇ ଜଣ ସେମାନେ କିଏ, ତାଙ୍କ ନାଁ କ'ଣ ଏବଂ ତାଙ୍କ ଘର କେଉଁଠି?
ନାମ ଏବଂ ଠିକଣା ଆମେ ଏବେ ଦେବାକୁ ଉଚିତ ମନେ କରୁନୁ, କାରଣ ଏଇଟା ଇନଭେଷ୍ଟିଗେସନ୍ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବଂ ମୁଖ୍ୟ ଜଣେ ଆସାମୀ ମଧ୍ୟ ଘଟଣାସ୍ଥଳରୁ ଫରାର ଅଛି, ଆମେ ଖବର ନେଉଛୁ।
ୟା ଭିତରେ ଆଉ କେହି ଅଛନ୍ତି କି ଧରାଯିବାର ସମ୍ଭାବନା ଅଛି? ଗାଡ଼ି ଦେଖାଉଛି କାଚ ଭଙ୍ଗାଯାଇଛି, ଏମାନେ କ'ଣ ଡୋର୍ ଖୋଲି ନଥିଲେ କିମ୍ବା ସେଭଳି କିଛି ଘଟଣା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ?
ନା, ଯେତେବେଳେ ଗାଡ଼ି ଦୁଇଟିକୁ ଆମେ ଅଟକେଇଥିଲୁ ଏଇଟା ବହୁତ ବଡ଼ି ଭୋର ସମୟ ଥିଲା, କୁହୁଡ଼ି ଥିଲା, ଘନ କୁହୁଡ଼ି ଥିଲା। ସେଇ ସମୟରେ ଟିକେ ସେମାନଙ୍କୁ ଅଟକେଇଲା ବେଳେ ଟିକେ ଆମର ଷ୍ଟାଫ୍ ଏବଂ ଅଫିସରଙ୍କ ସହିତ ସେମାନଙ୍କର ଟିକେ ଧସ୍ତାଧସ୍ତି ହେଇଥିଲା। ମିନିମମ୍ ଯେତିକି ଆମେ ବଳ ପ୍ରୟୋଗ କରି ସେମାନଙ୍କୁ ଗାଡ଼ିରୁ ବାହାର କରିଥିଲୁ।
ନିଶ୍ଚିତ ଭାବରେ ଇଏ ଥିଲେ ଯିଏ ରହିଛନ୍ତି ରାଜଶେଖର ସ୍ୱାଇଁ, ଯିଏ ରହିଛନ୍ତି ଅବକାରୀ ବିଭାଗର ଅଧିକାରୀ ରହିଥିଲେ। ଏବଂ ଆମେ ଯିବା ଯେଉଁ କାର୍ ଦୁଇଟିକୁ ଜବତ କରାଯାଇଛି, ସେ କାର୍ ଦୁଇଟି ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ସେମାନେ ଅତି ଚତୁରତାର ସହିତ ଯେଉଁ ରହିଛି ଗାଡ଼ିରେ କେମିତି ଗଞ୍ଜେଇ ଭର୍ତ୍ତି କରି ନେଉଥିଲେ। ଦାମୀ ଗାଡ଼ି ଥିଲା ଏବଂ ସେ ଦାମୀ ଗାଡ଼ିରେ ଯେତେବେଳେ ଗଞ୍ଜେଇ ଭର୍ତ୍ତି ଥିଲା ଏ ଖବର ରହିଥିଲା, ଇନପୁଟ୍ ରହିଥିଲା। ଏବଂ ଏ ହେଉଛି ସେଇ ଦୁଇଟି କାର୍, ଯେଉଁ ଦୁଇଟି କାର୍ରେ ସେମାନେ ଗଞ୍ଜେଇ ଚାଲାଣ କରିବା ପାଇଁ ଯେଉଁ ଯୋଜନା କରିଥିଲେ ଏବଂ ସିଧାସଳଖ କନ୍ଧମାଳରୁ ଗଞ୍ଜେଇ ନେଇ ଆସିଥିଲେ ହୀରାପୁର ଯେଉଁ ରହିଛି ବାଳକାଟି ଫାଣ୍ଡି ଅଧୀନରେ ହୀରାପୁର ନିକଟରେ ଏ ଗାଡ଼ିକୁ ଚେଜ୍ କରିଥିଲା ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗ ସହିତ ତାଙ୍କର ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତି ହେବା ଫଳରେ ସେମାନେ ଯେଉଁ ରହିଛନ୍ତି ଅବକାରୀ ବିଭାଗର ଯେଉଁମାନେ ଥିଲେ ଅଧିକାରୀ ସେମାନଙ୍କୁ ଧସ୍ତାଧସ୍ତି କରିଥିଲେ ଏବଂ ଘଟଣାସ୍ଥଳରୁ ଫେରି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଗାଡ଼ିକୁ ଚେଜ୍ କରାଯାଇଥିଲା ଏବଂ ଗାଡ଼ିଟି ଦେଖନ୍ତୁ କି ଅବସ୍ଥାରେ ଅଛି, ନୂଆ ଗାଡ଼ି ଏକଦମ। ଇଏ ଗୋଟିଏ ଗାଡ଼ି ଆଉ ଇଏ ଗୋଟିଏ ଗାଡ଼ି।
ଦୁଇଟି ଗାଡ଼ିକୁ ଧରିବାରେ ସକ୍ଷମ ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କ ଭିତରେ ଦୁଇ ଜଣ ନାବାଳକ ରହିଛନ୍ତି। ଯେଉଁ ନାବାଳକ ଦୁଇ ଜଣଙ୍କୁ ଧରିବା ପାଇଁ ପୁରା ଯେଉଁ ଯୋଜନାବଦ୍ଧ ଭାବରେ ଏମାନଙ୍କୁ ଚେଷ୍ଟା କରିଥିଲା ଅବକାରୀ ବିଭାଗ ଏବଂ ଏମାନେ ଯେଉଁ ରହିଛନ୍ତି ହାବୁଡ଼ରେ ପଡ଼ିଥିଲେ, ଅବକାରୀ ବିଭାଗ ଟିମ୍ ହାବୁଡ଼ରେ ପଡ଼ିଥିଲେ। ତେଣୁ କୁହାଯାଇପାରିବ ଯେ ଏମାନେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ଏକ ଗଞ୍ଜେଇ ଚାଲାଣ କରିବା ସହିତ ଯେଉଁ ରହିଛି ଅଞ୍ଚଳ ରହିଛି, ସେ ଅଞ୍ଚଳକୁ କିଭଳି ଏ ଭୁବନେଶ୍ୱର ଅଞ୍ଚଳକୁ କିଭଳି ନିଶା ପୁରା ନିଶା କାରବାରରେ ପୁରା ଅର୍ଥ ପୁରା ଆଦାୟ କରିବେ ଏବଂ କୋଟିପତି ହେବେ ଏବଂ ତା ସହିତ ଆଗକୁ ଯେହେତୁ ନୂଆବର୍ଷ ଆସୁଛି, ନୂଆବର୍ଷ ସମୟରେ କିଭଳି ଭାବରେ ନିଜର ଯେଉଁ ଅଳ୍ପ ଅର୍ଥ ଦେଇ ସେଠାରୁ ଗଞ୍ଜେଇ ଆଣି ଏଠାରେ ଅଧିକ ଅର୍ଥରେ ବିକ୍ରି କରିବେ, ତାର ଯୋଜନାକୁ ପଣ୍ଡ କରିବା ପାଇଁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।